ସତରେ ଭଲ କଥାଟିଏ ଯାହାଠାରୁ ଗୋ ଶିଖିବ ଅବା ଯାହାଠାରୁ କିଛି ଜ୍ଞାନ ଅରଜିବ, ତାଙ୍କୁ ଗୁରୁ ବୋଲି କହି ଭକତି କରିବା ଆଗେ ତାଙ୍କୁ ପ୍ରିୟ ସହି। ଏବେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ନିବେଦନ କରିବି ଗାୟକ ସରସ୍ୱତୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଣି ମହୋଦୟ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦ୍ଦୂଳ ଚର୍ମାମ୍ବରଂ ମାୟା ଯସ୍ୟ ରୁଣାଧି ବିଶ୍ୱମଖିଳଂ ତସ୍ମୈ ଶ୍ରୀ ସମ୍ଭବେ। ଜମ୍ବୁବତ ଜଳ ବିମ୍ବୁବତ ଜଳଜବତ ଜମ୍ବାଳବତ ଜଲବ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ଶାଖା ଅଖଣ୍ଡ ପୁରୀ ଜିଲ୍ଲା 46ତମ ବାର୍ଷିକ ସମ୍ମିଳନୀ ଏବଂ ଶ୍ରୀମନ୍ଦିର ପରିକ୍ରମାରେ ଶୁଭ ଅବସରରେ ସମ୍ମୁଖ ଭାଗରେ ଉପସ୍ଥିତ ଥିବା ସମସ୍ତ ଗୁଣଜ୍ଞାନୀ ମହୋଦୟମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଏବେ ଆମେ ଆରମ୍ଭ କରିବା ସାହିତ୍ୟ ସଭା। ଯେଉଁ ବରେଣ୍ୟ ମହାମାନ୍ୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ଏବେ ନିବେଦନ କରିବି ଆଜି ସଭାର ସଭାପତି ଭାବରେ ସଭାକୁ ପରିଚାଳନା କରିବା ପାଇଁ ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦର ଯେ କର୍ଣ୍ଣଧାର ସଭାପତି ଗାୟକ ବ୍ୟାସ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟ ମଞ୍ଚ ଉପରକୁ ଆସନ୍ତୁ। ଆମେ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତଂ, ସ୍ୱାଗତଂ, ସ୍ୱାଗତଂ। ସତରେ ଗଙ୍ଗା ଠାରୁ ଗୋଦାବରୀ ଯାଇ ବ୍ୟାପୀ କୀର୍ତ୍ତିମାଳା ଯାର ବିରାଜେ ଅତ୍ୟାପି, ଏକାମ୍ର କୋଣାର୍କେ ଯା କୀର୍ତ୍ତି ଭାସ୍ୱର ଯୋଗ୍ୟତମ ସୁତ ସେଇ ଉତ୍କଳର। ଏମିତି ଏକ ଉତ୍କଳ ଯୋଗ୍ୟତମ ସୁତଙ୍କୁ ଆମେ ଆଜି ନିମନ୍ତ୍ରଣ ଜଣାଇବା ମଞ୍ଚ ଉପରକୁ। ଆଜି ସଭାର ସଭାପତି ଭାବରେ ସମସ୍ତେ କରତାଳିରେ ଆମେ ତାଙ୍କୁ ସମ୍ମାନ ଜଣାଇବା। ମଞ୍ଚ ଉପରକୁ ଆସିବେ ଏବଂ ନିବେଦନ ଜଣାଇବି, ଆମ ପାଖରେ ଏମିତି ଅତିଥି ଅଛନ୍ତି ଯାହାଙ୍କର ସ୍ପର୍ଶ, ଯାହାଙ୍କର କଲ୍ୟାଣ ଆମ ସମସ୍ତଙ୍କର କାମ୍ୟ। ନିବେଦନ ଜଣାଇବି, ସ୍ନେହ ଅଜାରି ପୋଛି ଦିଏ ଯିଏ ମରମ ବ୍ୟଥା, ଅଶ୍ରୁ ଅଜାରି ଅଶ୍ରୁ ଦରଦ ବୁଝଇ ଯିଏ, ଧନ୍ୟ ଧରାର କୋଟିଏ ମନର ମଣିଷ ସିଏ, ଧନ୍ୟ ଧରାର କୋଟିଏ ମନର ମଣିଷ ସିଏ। ସେ କୋଟି ମନର ମଣିଷ ଆଜି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଆମେ ପୁଣି ଥରେ ତାଙ୍କୁ ସ୍ୱାଗତ ଜଣାଇବା କରତାଳିର ସହକାରେ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଏବଂ ନିବେଦନ କରିବି, ଅନ୍ୟତମ ଅତିଥି ଭାବରେ ମଞ୍ଚ ଉପରକୁ ଆସିବେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ଗାୟକ ସିଦ୍ଧାନ୍ତଦର୍ଶୀ ଶ୍ରୀଯୁକ୍ତ ମଦନ ମୋହନ ଜେନା। ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସ୍ୱାଗତଂ, ସ୍ୱାଗତଂ, ସ୍ୱାଗତଂ। ସତରେ ମଣିଷ ଚିହ୍ନିବା ସହଜ ନୁହେଁ, ବିପଦରେ ବନ୍ଧୁ ପରଖା ହୁଏ, ଅସଲ ଘାଟଟି ସେହି। ସୁଖ ବେଳେ ବନ୍ଧୁ ଅନେକ ମିଳନ୍ତି, ଦୁଃଖରେ ନଥାନ୍ତି କେହି। ଆମ ସୁଖ ଦୁଃଖର ସାଥୀ ଭାବରେ ଆମର ଅତି ପ୍ରିୟ ଆମ ରାଜ୍ୟ ପରିଷଦର ସଭାପତି ଗାୟକ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ ମଞ୍ଚ ଉପରକୁ ଆସିଛନ୍ତି। ଏବେ ନିବେଦନ ଜଣାଇବି, ଅନ୍ୟତମ ଅତିଥି ଭାବରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସାଧାରଣ ସମ୍ପାଦକ ଗାୟକ ଆନନ୍ଦ ଶ୍ରୀଯୁକ୍ତ ବସନ୍ତ କୁମାର ମହାପାତ୍ର, ବସନ୍ତ କୁମାର ରାଉତ ମହୋଦୟ ମଞ୍ଚ ଉପରକୁ ଆସିବେ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା। ସ୍ୱାଗତଂ, ସ୍ୱାଗତଂ, ସ୍ୱାଗତଂ। ଏବଂ ନିବେଦନ କରିବି, ଅନ୍ୟତମ ଅତିଥି ଭାବରେ ମଞ୍ଚ ଉପରକୁ ଆସିବେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଯିଏ ପିତାମହ ଭୀଷ୍ମ ଗାୟକ ସାରସ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର ମହୋଦୟ। ଆମେ ସମସ୍ତେ କରତାଳିରେ ତାଙ୍କୁ ସ୍ୱାଗତ ଜଣାଇବା। ସ୍ୱାଗତଂ, ସ୍ୱାଗତଂ, ସ୍ୱାଗତଂ। ଏବଂ ସ୍ୱାଗତ ଜଣାଇବା ଅନ୍ୟତମ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ପ୍ରଫେସର ନିରଦ କୁମାର ଦାସ, ଜଣେ ସଫଳ ବାଗ୍ମୀ ଭାବରେ ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଇବା ମଞ୍ଚ ଉପରକୁ। ସ୍ୱାଗତଂ, ସ୍ୱାଗତଂ, ସ୍ୱାଗତଂ। ଏବଂ ସ୍ୱାଗତ ଜଣାଇବା ଅନ୍ୟତମ ଅତିଥି ଭାବରେ ରାଜ୍ୟ ପାଲାଗାୟକ ପରିଷଦର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ମଞ୍ଚ ଉପରକୁ ଆସିବେ। ସ୍ୱାଗତଂ, ସ୍ୱାଗତଂ, ସ୍ୱାଗତଂ। ଏବଂ ସ୍ୱାଗତ ଜଣାଇବା ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସାଂସ୍କୃତିକ ସମ୍ପାଦକ ଗାୟକ ବାଚସ୍ପତି ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟ ମହୋଦୟ ମଞ୍ଚ ଉପରକୁ ଆସିବେ। ତାଙ୍କ ସ୍ୱାଗତ, ସ୍ୱାଗତଂ, ସ୍ୱାଗତଂ। ଏବଂ ଅଖଣ୍ଡ ପୁରୀ ଜିଲ୍ଲା ପାଲାଗାୟକ ପରିଷଦର ଯେ ସ୍ଥାୟୀ ସଭାପତି, ଏମିତି ଏକ ଦରଦୀ ମଣିଷ ସିଏ, ଗାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କର ମହୋଦୟଙ୍କୁ ଆମେ ସମସ୍ତେ କରତାଳିର ସହକାରେ ସ୍ୱାଗତ ଜଣାଇବା। ମଞ୍ଚ ଉପରକୁ ଆସିବେ। ସ୍ୱାଗତଂ, ସ୍ୱାଗତଂ, ସ୍ୱାଗତଂ। ଏବଂ ଆଉ ଜଣେ ଏମିତି ଅତିଥି ଆମ ପାଖରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଧ୍ୟକ୍ଷା ଟାଙ୍ଗୀ ବ୍ଲକର ରିସିନାମୟୀ ମାନ୍ଧାତା, ସୁଶ୍ରୀ ରିସିନାମୟୀ ମାନ୍ଧାତା ମହୋଦୟଙ୍କୁ ନିବେଦନ କରି ମଞ୍ଚ ଉପରକୁ ଆସିବେ। ସତରେ ନାରୀ ତୁମେ, ମା ତୁମେ, ତୁମେ ସର୍ବଶକ୍ତି ଆଧାର, କିଏ କହେ ଦୁର୍ବଳ ଲଜ୍ଜାଶୀଳା ରମଣୀ ଗୃହର। ଏମିତି ଏକ ମଣିଷ, ଏମିତି ଏକ ଅନନ୍ୟ ନାରୀ, ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ଆଜିର ଅନ୍ୟତମ ଅତିଥି ଭାବରେ। ଏବଂ ନିବେଦନ କରିବି, ଆଉ ଜଣେ ବରେଣ୍ୟ ଅତିଥି ଆମ ଗହଣରେ ଅଛନ୍ତି, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରା ମହୋଦୟ, ସଭାପତି ଉଗ୍ରତାରା ପାଲାଗାୟକ ମଣ୍ଡଳ। ଆମେ ସମସ୍ତେ କରତାଳି ତାଙ୍କୁ ସ୍ୱାଗତ ଜଣାଇବା। ମଞ୍ଚ ଉପରକୁ ଆସିବେ। ସ୍ୱାଗତಂ, ସ୍ୱାଗତଂ, ସ୍ୱାଗତଂ। ସ୍ୱାଗତମ, ସ୍ୱାଗତମ ହେ ଅତିଥି ଆମ ମଞ୍ଚ କରନ୍ତୁ ମଣ୍ଡନ, ପୂତ ପଦ ସ୍ପର୍ଶ ମଧୁମୟ ହେଉ କୋଟିଏ ପ୍ରଣାମ, ତାର ବାତାବରଣ ଖେଳିଯାଉ ପ୍ରତିଟି ହୃଦୟରେ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ଶାଖା ଅଖଣ୍ଡ ପୁରୀ ଜିଲ୍ଲା ପାଲାଗାୟକ ପରିଷଦର 46ତମ ବାର୍ଷିକ ସମ୍ମେଳନ ଅବସରରେ ସମସ୍ତ ବରେଣ୍ୟ ଅତିଥିମାନେ ଆମ ଗହଣରେ ମଞ୍ଚରେ ମଞ୍ଚାସୀନ ହୋଇଛନ୍ତି। ଏହି ଅବସରରେ ଏହି ପ୍ରଥିତ ଯଶା ବ୍ୟକ୍ତିତ୍ୱମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ନିବେଦନ କରିବି ଗାୟକ ସୌରଭ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଜେନା ମହୋଦୟ ମଞ୍ଚ ଉପରକୁ ଆସିବେ। ଯେଉଁ ବରେଣ୍ୟ ଅତିଥିମାନେ ଆମ ଗହଣରେ ଅଛନ୍ତି, ଯାହାଙ୍କର ପଦସ୍ପର୍ଶରେ ଆଜି ମଧୁମୟ ହେଇଛି ପରିବେଶ, ଯାହାଙ୍କ କଣ୍ଠରୁ ଆମେ ସୁନ୍ଦର ଅଗ୍ନିବର୍ଷୀ କଥା ଶୁଣିବା, ଯାହାଦ୍ୱାରା ଆମ ସମସ୍ତଙ୍କର ହୃଦୟ ନିଶ୍ଚିନ୍ତ ଭାବରେ ସନ୍ତାପିତ ହେବ। ଏବେ ପରିଚୟ ପ୍ରଦାନ କରିବା ପାଇଁ ଆମ ପାଖରେ ଅଛନ୍ତି ଗାୟକ ସୌରଭ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ଜେନା।